ମୋଦିଙ୍କୁ ଭଗବାନ ପଠାଇଛନ୍ତି ବୋଲି କହିଲେ ଆମେରିକୀୟ ଗାୟିକା। ଲୋକସଭା ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି କିଛି ଏଭଳି କହିଲେ ଆମେରିକୀୟ ଗାୟିକା। ମୋଦିଙ୍କ ପ୍ରଶଂସା କରିବା ସହ ତାଙ୍କୁ ଭଗବାନ ବାଛିଛନ୍ତି ବୋଲି କହିଛନ୍ତି ଗାୟିକା। ଏଥିସହ ମୋଦି ଜଣେ ଭଲ ନେତା ଅଟନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତ ଏବଂ ଆମେରିକାର ସମ୍ପର୍କ ସର୍ବୋତ୍ତମ ରହିଛି ଆଉ ସେ ନେତାମାନଙ୍କ ଭିତରେ ଅତି ଲୋକପ୍ରିୟ ଅଟନ୍ତି। ଆମେରିକାର ଅନେକ ଲୋକ ତାଙ୍କୁ ପୁନର୍ବାର ବିଜୟ ହାସଲ କରୁଥିବା ଦେଖିବାକୁ ଚାହାନ୍ତି ଆଉ ମୋର ସମର୍ଥନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିଛି। ମୋର ବିଶ୍ୱାସ ଯେ ସେ ପୁନର୍ବାର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବେ। ଲୋକସଭା ନିର୍ବାଚନ 2024ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର କ୍ଷମତାକୁ ଫେରୁଥିବା ଜଣାପଡ଼ିଛି। ଏହି ସମୟରେ ଆମେରିକୀୟ ଗାୟକ ତଥା ଅଭିନେତ୍ରୀ ମେରି ମିଲବେନ୍ ରବିବାର ଦିନ ପିଏମ୍ ମୋଦିଙ୍କୁ ଭାରତର ଶ୍ରେଷ୍ଠ ନେତା ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ସେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତ ପାଇଁ ଭଗବାନ ଏବଂ ଭାରତର ଲୋକମାନେ ଚୟନ କରିଛନ୍ତି। ମିଲବେନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ମୁଁ ଭାରତର ଏକ୍ଜିଟ୍ ପୋଲ୍ ପଢୁଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ଐତିହାସିକ ବିଜୟ ନିଶ୍ଚିତ ଅଟେ। ମୁଁ ତାଙ୍କ ବିଷୟରେ କ୍ରମାଗତ ଭାବେ ସର୍ବସାଧାରଣରେ ଯାହା କହିଛି ତାହା ଏକ ପ୍ରମାଣିତ ଫ୍ୟାକ୍ସିମାଇଲ୍ ହେବ ବୋଲି ସେ କହିଛନ୍ତି। ନରେନ୍ଦ୍ର ମୋଦି ଭାରତ ପାଇଁ ସର୍ବୋତ୍ତମ ନେତା ଅଟନ୍ତି। ତାଙ୍କୁ ଭଗବାନ ଏବଂ ଭାରତର ଲୋକମାନେ ମନୋନୀତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ତାଙ୍କୁ ଜାତୀୟ ସଙ୍ଗୀତ ଗାନ କରିବାକୁ ନିମନ୍ତ୍ରଣ କରାଯାଉ ବୋଲି ଜଣେ ନେଟିଜେନ୍ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ମିଲବେନ୍ ଉତ୍ତରରେ କହିଥିଲେ, ତୁମେ ବହୁତ ଦୟାଳୁ। ମୁଁ ଭାରତ ଏବଂ ଭାରତୀୟ ଲୋକଙ୍କୁ ବହୁତ ଭଲ ପାଏ। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କରିବା କିମ୍ବା ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ବିଜେପି ପକ୍ଷରୁ ନିମନ୍ତ୍ରଣ ପାଇବା ମୋ ପାଇଁ ସମ୍ମାନଜନକ ଅଟେ। ତେବେ ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନର ଅନ୍ତିମ ଫଳାଫଳ ଆସିବ। ତେବେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କ୍ଷମତାକୁ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।